ଯାହା ହଉ, ଆମର କେଦାର ବାବୁ ଗତ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି। ତାଙ୍କ କଥା ସଂକ୍ଷେପରେ କହିବି।
ଆଜି ଏ ପବିତ୍ର ଫେସବୁକ୍ ବନ୍ଧୁ ମିଳନ ଉତ୍ସବ ମଧୁଗଡ଼ଜଙ୍ଗରେ ପାଳନ ହେଉଛି। ଆକୁ ପାଳନ କରୁଛନ୍ତି ବା ଆର ନେତୃତ୍ୱ ନେଇଛନ୍ତି ବ୍ରାହ୍ମଣ ଦେବତା ସୁଧୀର ପତି ମହୋଦୟ। ଗତଥର ଯଦି ତ ତାଙ୍କ ସହିତ ମୋର ସମ୍ପର୍କ ନଥିଲା, ଆମ ଅଲେଖ ସାର୍, ମୋର ଯିଏ ଗୁରୁଦେବ ପରମ ପୂଜ୍ୟ ଏଠି ବସିଛନ୍ତି, ସବୁ ବର୍ଷ ପ୍ରାୟ ଆସୁଛନ୍ତି, ତାଙ୍କର ଆଦେଶ କ୍ରମେ ମୁଁ ଗତ ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି। ଏବଂ ଆସିବାର କାରଣ ତ କହିଛନ୍ତି ସଂକ୍ଷିପ୍ତରେ, ତେଣୁ ପାରମ୍ପରିକ ରୀତିରେ ମୁଁ ଆଜି ଏହି ପବିତ୍ର ସଭାର ବରେଣ୍ୟ ସଭାପତି ସୁଧୀର ପତି ମହୋଦୟଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ମଞ୍ଚାସୀନ ମୋର ପରମ ପୂଜନୀୟ ଗୁରୁଦେବ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମିଶ୍ରଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଉ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ବକ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଆଉ ସାମ୍ନା ଉପରେ ମୁଁ ଦେଖୁଛି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ମୁଁ ଚିହ୍ନିନି, କିନ୍ତୁ ମୁଁ ଉପଲବ୍ଧି କରୁଛି ଏଇ ମଞ୍ଚ ଉପରୁ ଅନେକ ଗୁଣୀ, ଅନେକ କଳାକାର, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ସାନମାନଙ୍କୁ ମୋର ଶ୍ରଦ୍ଧା ଜଣାଉଛି। ମା ମାନଙ୍କ ପାଇଁ ମୋର ଶେଷ ଭକ୍ତି ଉଜାଡ଼ି ଦଉଛି, ଯେଉଁମାନଙ୍କ ପଣତ କାନି ହଉଛି ଆମ ସମସ୍ତଙ୍କର ସୁରକ୍ଷା, ତେଣୁ ସେଇମାନଙ୍କୁ ଆହୁରି ପୁନର୍ବାର ମୁଁ ପ୍ରଣିପାତ କରି ବକ୍ତବ୍ୟ ସଂକ୍ଷିପ୍ତରେ ରଖିବି। ଆଉ ସମସ୍ତଙ୍କ ନାଁ ଫାଁ ଧରି କାର୍ଯ୍ୟକ୍ରମକୁ ଆଗକୁ ନଉନି। ଗୋଟିଏ ପଦ ମନେ ପଡୁଛି, ମୁଁ ଆସିବା ଭିତରେ ଅନେକ କଥା ବକ୍ତବ୍ୟ ଧର୍ମ ବିଷୟରେ, ବନ୍ଧୁ ମିଳନ ବିଷୟରେ ଆଲୋଚନା ହେଇଥାଉ, ମୁଁ ଶୁଣିନି। ଦିଟା କଥା ମୁଁ ଶୁଣିଲି। ଯୋଉ ନାଟ୍ୟକାର ସୁଭାଷ ବାବୁ କହିଗଲେ ମଞ୍ଚରେ, ସେ ଅଳ୍ପ କହିଲେ। ମୁଁ ବି ମଧ୍ୟ ବହୁତ ବର୍ଷ ତଳେ ଯେତେବେଳେ ପାର୍ବତୀ ଆରମ୍ଭ ହେଇଥିଲା, ମୁଁ ଗୋଟେ ନାଚ ପାର୍ଟି କରିଥିଲି। ତେଣୁ ମୋର ସେ ବାବଦରେ କିଛି ଅଭିଜ୍ଞତା ଅଛି। ଆଜି ମୁଁ ତାକୁ ବଖାଣିବାକୁ ନାହିଁ। ସଭାପତିଙ୍କ ନିର୍ଦ୍ଦେଶ ଭଙ୍ଗ କଲେ ଦଣ୍ଡ ପାଇବା ନିଶ୍ଚିତ। Innocence has its own reward, wickedness has its own punishment, so that under no circumstances ମୁଁ ବ୍ୟତିକ୍ରମ କରିବି ନାହିଁ। କିନ୍ତୁ ମନେ ପଡୁଛି, ଆମ ବୁଦ୍ଧଙ୍କ କଥା କହୁଥିଲେ ଜଣେ ବକ୍ତବ୍ୟ ରଖିଥିଲେ। ଚାଲୁ ଚାଲୁ ସାର୍ କହୁଥିଲେ, ଶିଖିବା ଭାଷଣ ଦେବାକୁ ଯେତିକି ଇଚ୍ଛା ନାହିଁ, ଶୁଣିବାକୁ ଶିଖିବାକୁ ଇଚ୍ଛା। ସେଇଥିପାଇଁ ମୁଁ ଅନ୍ୟ କଥା କିଛି କହିବି ନାହିଁ। ଗୋଟିଏ ପଦ ମନେ ପଡୁଛି, ନାଟକ ଜୀବନେ ରଙ୍ଗ ବୋଳି ମୁଁ କେତେ ଅଭିନୟ କଲି, ଜୀବନ ନାଟକେ ଅଭିନୟ କରି ସବୁଠି ମୁଁ ହାରିଗଲି, ଛଳନାରେ କାନ୍ଦି କେତେ କନ୍ଦାଇଛି, ଆଖିରୁ ଲୁହ ଝରାଇ, ଏବେ ପରା ମୁଁ କାନ୍ଦି ମରିଅଛି, କାହା ଆଖିରେ ଲୁହ ନାହିଁ। ଆଜି ମୋ ଅବସ୍ଥା ଏଇଆ ହେଇଛି। ସେଇଥିପାଇଁ ସବୁବେଳେ ଶୁଣିବାକୁ, ଶିଖିବାକୁ, ଚାଲୁ ଚାଲୁ ଶିଖିବାକୁ ମୋର ପ୍ରୟାସ ରଖି ମୁଁ ସବୁ ସଭାକୁ ଯାଏ। ଏତିକି ବାସ୍ତବ କଥା କହିଦଉଛି। ମଞ୍ଚ ଉପରେ ଆସି ଭାଷଣ ଦେଇ ନିଜର ପ୍ରତିଷ୍ଠାକୁ ଜାହିର କରିବା ଉଦ୍ଦେଶ୍ୟ ଯେତିକି ନୁହେଁ, ଶିଖିବାର ଉଦ୍ଦେଶ୍ୟ ଶତକଡ଼ା 90 ଭାଗ। ତେଣୁ ଆଜି ଏଇ ଯୋଉ ମଣିଷ, ଏଇ ଯୋଉ ସମାଜ ଯୋଉ ଦୁର୍ଗତି ପଛରେ ଅବନତି ଗତି କରୁଛି, ସେ ତ ଅନେକ କଥା ଅଛି, ସେ ଯୋଉ ପରିବର୍ତ୍ତନ ପାଇଁ ଏତିକି ମୁଁ ସେଇ ବ୍ରାହ୍ମଣ ଦେବତାଙ୍କୁ ଆଇଲା ବେଳେ ବାଟରେ ସେ ମତେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ମୁଁ ପ୍ରଣାମ କରୁଥିଲି। ଧନ୍ୟ କଣ୍ଟିନ୍ୟୁଟି ଅଛି ଏ ସଭାର। ଏବଂ ଇ ଯେତିକି ଲୋକ ଭିତରେ ଏଇ ଆଲୋଚନା ଯାଉଛି, ଗୋଟିଏ ଲୋକ ତ ଅନ୍ତତଃ ଶିଖିବ, ପରିବର୍ତ୍ତନ କରିବ। ସେଇଥିପାଇଁ ମୁଁ ମଧ୍ୟ ଆପଣମାନଙ୍କ ସମସ୍ତ ଏ ସଭା ସତ୍ବର୍ଗଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ମିନତି କରୁଛି, ହେ ଜଗନ୍ନାଥ, ଏତିକି ଶିକ୍ଷା ମତେ ଦିଅ, ଯୋଉ ଶିକ୍ଷା ମୁଁ ନିଜକୁ ପରଫେକ୍ଟ କରିବି, ମୁଁ ନିଜେ ଏ ସମାଜକୁ ପରିବର୍ତ୍ତନ କରିବାର ଯାବତୀୟ ସୂତ୍ର, ତାକୁ ମୁଁ ନିଜେ ଆଗେ ଗ୍ରହଣ କରିବି। ମୋତେ ଦେଖି ମୋ ପରିବାର, ଏ ସମାଜ, ସମସ୍ତେ ବିଶ୍ୱ ପରିବର୍ତ୍ତନ ହେଇଯିବ। ତେଣୁ ଆଉ ଅଧିକା କିଛି ନ କହି ମୁଁ ସୁଧୀର ବାବୁକୁ କୋଟି କୋଟି ନମସ୍କାର କରୁଛି, ଧନ୍ୟବାଦ ଦଉଛି। ଏଇ କାର୍ଯ୍ୟକ୍ରମ ଅନ୍ତତଃ ଚାଲୁ ରଖିଲେ ଏ ସଂଗ୍ରାମ ଯେତେବେଳେ ଅସତ୍ୟର ଅସତ୍ୟ ବିରାଜମାନ କରୁଛି, ସେତେବେଳେ ଶାନ୍ତି ନିହାତି ତା ସହିତ ଲଢ଼େଇ କଲେ ଗୋଟେ ପରିବର୍ତ୍ତନ ଆଶା କରାଯାଇପାରେ। ଜୟ ଜଗନ୍ନାଥ, ଜୟ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଉତ୍କଳ ଜନନୀ, ବନ୍ଦେ।
ମନମୋହନ ବାବୁ, ଇଏ ଯାହା ହଉ, ଇଏ ଜଣେ ବନ୍ଧୁ, ସମାଜସେବୀ ବନ୍ଧୁ। ଆଙ୍କୁ ସମସ୍ତେ ଫେସବୁକରେ ଦେଖୁଥିବେ। ଆଙ୍କର କଥା କମ୍ କିନ୍ତୁ କାମ ଅଧିକା। ପ୍ରାୟ ଭାରତର ସବୁ ଅଞ୍ଚଳ ବୁଲନ୍ତି ଏବଂ ଯୋଉ ଅଞ୍ଚଳକୁ ଯେତେବେଳେ ଯାଆନ୍ତି, ସେ ଆମକୁ ଫେସବୁକରେ ଜଣାନ୍ତି, ଆଜି ମୁଁ ଏଠି ଅଛି, ଆଜି ମୁଁ ସେଠି ଅଛି। ଆଉ ସଂକ୍ଷେପରେ ତାଙ୍କର ବାର୍ତ୍ତା ଦିଅନ୍ତୁ।
ନମସ୍କାର। ସୁଧୀର ସାର୍ କୁ ଧନ୍ୟବାଦ ମୋତେ ଏଠି ଡାକିବା ପାଇଁ। ଏଇଟା ମୋର ତୃତୀୟ ଥର ହେଲା, ମାନେ ତୃତୀୟ ବର୍ଷ ହେଲା ଏଠି ଆସିବା ପାଇଁ। ଏଠି ଆସିବାର ମୁଁ ଆକ୍ଚୁଆଲି ବକ୍ତା ବି ନୁହଁ। ବକ୍ତା ମୁଁ କୌଣସି ଜାଗାରେ ଏମିତି ଭାଷଣ ଦେଇପାରେ ନାହିଁ। ତ ଯୋଉଟା ଆଖିରେ ପଡ଼େ କିଛି ଦେଖେ। ଏଇ 3 ବର୍ଷ ଭିତରେ ମୁଁ ଦେଖିଲି ଯେ ସାର୍ଙ୍କର ବୋଧେ ଫେସବୁକରେ 2000 ପାଖାପାଖି ବନ୍ଧୁ ଅଛନ୍ତି। ମୁଁ ପ୍ରଥମ ବର୍ଷ ଦେଖିଲି କିଛି ଜଣାପଡ଼ୁନଥିଲା, ଦ୍ୱିତୀୟ ବର୍ଷ କିଛି ଅଧିକ ଥିଲେ। ଏଇ ଯେଉଁ ମୋ ପାଇଁ ତୃତୀୟ ବର୍ଷ, ମାନେ ପଞ୍ଚମ ବର୍ଷ, ତୃତୀୟ ବର୍ଷ, ଆଜି ଲାଗୁଛି କମ୍ ହେଇଛି। 2000 ବନ୍ଧୁମାନେ ନିହାତି କିଛି ମାନେ ବାହାନା ଥାଉ, କାମ ଥାଉ, କିଛି ଥାଉ, ଅନ୍ତତଃ 50% ହେବା କଥା, ତା ମଧ୍ୟ ହେଇପାରୁନି। ସେ ଯାହା ହଉ, ସେଟା ତ ଆମେ ଆଶା କରୁଛୁ ଗୋଟେ ଚୁମ୍ବକୀୟ ଶକ୍ତି ଅଛି ସାର୍ଙ୍କର। ଆମେ ଏଠି ମାନେ ଆସୁଛୁ ହେରି, ସେ ଚୁମ୍ବକୀୟ ଶକ୍ତିଟା ଆମକୁ ଟାଣି ଆଣୁଛି ଏଠି। ସେଇ ପୁରୁଣା ବନ୍ଧୁ ଦେଖୁଛି, ଭଗବାନ ସାର୍ ଅଛନ୍ତି, ବିଜ୍ଞାନ ଭାଇ ଅଛନ୍ତି, ସେପଟେ ଅଛନ୍ତି ଏଇଠି ସୁନୀଲ ଭାଇ, ନାନୁ ଭାଇ। ବୋଧେ ଫାର୍ଷ୍ଟ ଟାଇମ୍ ତ ଦେଖିଥିଲି ସେ ଫେସବୁକ୍ ବନ୍ଧୁ, ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ କିଛି ବନ୍ଧୁ ଅଛନ୍ତି ମୁହଁ ଚିହ୍ନା, କିଛି ମୁହଁ ଅଚିହ୍ନା। ଏଥିରେ ବେଶୀ ମୋର କହିବାର ନାହିଁ, ଖାଲି ଏତିକି କହିବା ଯେ ଏଇତ ଆମର ସବୁ କ୍ଷେତ୍ରରୁ ନିମନ୍ତ୍ରିତ ହେଇଛନ୍ତି। ଆମେ ଚେଷ୍ଟା କରିବା ଅନ୍ତତଃ ଆମେ ଯେଉଁ ଯାଇକି କିଛି କହୁଛେ ଆମ ବନ୍ଧୁମାନଙ୍କୁ ବା ଆମର ଅନୁଭୂତି ଶୁଣାଉଛେ, ଆମେ ଯାଇଥିଲୁ, ହେଲା ସେ ହେଲା, ମୋର ତୃତୀୟ ବର୍ଷ ହେଲା। ମୁଁ ଚେଷ୍ଟା କରୁଛି ଯେ ମୁଁ ଯେଉଁମାନଙ୍କୁ କହିଛି, ମାନେ ଯାଇଥିଲି, ସୁଧୀର ସାର୍ ଡାକିଥିଲେ, ଆମେ ତାଙ୍କର ଗୋଟେ ଗଲୁ। ଆପଣ ଦେଖିଥିବେ ଗତକାଲି ଗୋଟେ ଭିଡ଼ିଓ ସେ ଛାଡ଼ିଥିଲେ, ମାନେ ସତେ ଗୋଟେ ତାଙ୍କର ଏଠି ପୁଅ ଝିଅ ବାହାର ହେଉଛି, ତାଠୁ ଅଧିକ ମାନେ ସେମାନେ ଏତେ କରି ଚିନ୍ତା ପେକୁଳି ଦେଇକି ଛାଡ଼ୁଛନ୍ତି ଯେ ତମେ ଆସ, ସମସ୍ତେ ଆସିବା, ବସିବା, ପରସ୍ପର ଚିହ୍ନିବା, ଜାଣିବା। ସେଇଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା ବା ଭଲ ହବ ଯଦି ଆଗାମୀ ଦିନକୁ ଆହୁରି ଅଧିକ ହେବେ। କାହିଁକିନା ଗୋଟେ ଏତେ ବଡ଼ ସୁନ୍ଦର ମାନେ ସାଜସଜ୍ଜା ହେଇଛି, ସାମିଆନା ପଡ଼ୁଛି, ସବୁ ହେଇଛି, କିନ୍ତୁ ଚେୟାର ଖାଲି ପଡ଼ୁଛି। ଏଇଟା ଦେଖିଲେ ଟିକେ ବିନ୍ଧା ହେଉଛି, ଦୁଃଖ ଲାଗୁଛି। ତ ଆମେ ଆଶା କରିବା ଆମେ ବାର୍ତ୍ତା ଦେବା, ଯେଉଁମାନଙ୍କୁ ଆସିପାରିନାହାନ୍ତି କିଛି କାରଣ ଥିବ, କିଛି ବ୍ୟକ୍ତିଗତ ଥାଇପାରେ। ଜଣେ ବନ୍ଧୁ ଲେଖିଲେ ମୋର ଆଜି କୋର୍ଟ ଛୁଟି ନାହିଁ, ଆସିପାରିଲିନି। କି ଏମିତି ବହୁତ ବନ୍ଧୁ ଅଛନ୍ତି ଆମଠୁ ବୟସ୍କ, ଆମଠୁ ମାନେ କନିଷ୍ଠ, ସେମାନେ ମଧ୍ୟ ତାଙ୍କ କାମ ବନ୍ଦ କରି, କେହି ବେକାର ଆସୁନାହାନ୍ତି, ନିଶ୍ଚୟ କିଛି କାମ ଥିବ, ସେମାନେ ଆସିପାରୁଛନ୍ତି 2 ଦିନ ପାଇଁ। ଅନ୍ତତଃ ଗୋଟେ ଦିନ ପାଇଁ ଆସନ୍ତୁ। ଆଜି କିଛି ଆସିଲେ କାଲି ଆଉ କିଛି ଆସିବେ। ଆଉ ମୋର କିଛି ଆଜ୍ଞା କହିବାର ନାହିଁ। ସମସ୍ତଙ୍କୁ ଅନୁରୋଧ ଯେ ଟିକେ ଏଇଟାକୁ ଆଉ ଟିକେ ବଡ଼ ଧରଣର ଭାବେ ଦେଖନ୍ତୁ, ଆଗାମୀ ଦିନରେ ବଡ଼ ହେବ।
ନମସ୍କାର। ଯାଉ ଯୋଉ ଗୋଟେ କଥା କହୁଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଲୋକ ଆସିନାହାନ୍ତି, ତାର କାରଣଟା କ'ଣ ମୁଁ କହିଦେଉଛି, ନିରାକରଣ ମୁଁ କଲିନି। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଧର୍ମ ଅନୁଷ୍ଠାନ। ଧର୍ମ ଅନୁଷ୍ଠାନରେ ଯେତିକି ଲୋକ ବର୍ତ୍ତମାନ ଯୋଉ ଅନୁଷ୍ଠାନକୁ ଯାଉଛନ୍ତି, ମହତ ଉଦ୍ଦେଶ୍ୟ ନେଇ କେହି ଯାଉନାହାନ୍ତି। ବ୍ୟକ୍ତିଗତ ସ୍ୱାର୍ଥ କ'ଣ ପୂରଣ ହେବ ସେଇଥିପାଇଁ ଯାଉଛନ୍ତି। ଆଉ ବ୍ୟକ୍ତିଗତ ସ୍ୱାର୍ଥ ପୂରଣର ଯୋଉଠି ବ୍ୟତିକ୍ରମ ଘଟୁଛି, ସେଠିକି ସେମାନେ ଯାଉନାହାନ୍ତି କି ଯିବେ ନାହିଁ, ଯାହା ଏଇ ବର୍ଷ ହେଇଛି।
ଫେସବୁକ୍ ମୋର ଗୋଟେ ପେଜଟି ଅଛି, ଅରକ୍ଷିତ ନାୟକ ଭିଲେଜ ଲାଇଫ୍ ବୋଲି ଗୋଟେ ପେଜ୍ ଅଛି। ସେ ପେଜ୍ରେ ଛୋଟିଆ ଛୋଟିଆ ଭିଡ଼ିଓ ମାନେ ମୁଁ ପୋଷ୍ଟ କରେ। ସେଥିରେ ମୋର ବର୍ତ୍ତମାନ ସୁଦ୍ଧା 24,000 ସମଥିଙ୍ଗ, ନିୟର 25,000 ଫଲୋଅର୍ସ ଅଛନ୍ତି। ଏବଂ ସେଥିରେ ମଧ୍ୟ ଜଣେ ଫଲୋଅର ମୋର ଅଛନ୍ତି ଶୁଭ୍ରାଂଶୁ ରାୟ, ସେ ହେଉଛନ୍ତି ଆଡ଼ଭୋକେଟ୍, ଆପଣଙ୍କର ପରିଚିତ, ଆସନ୍ତି ଏଠିକି, ଯାଜପୁର ଟାଉନର ଜଣେ ବ୍ୟକ୍ତି। ସେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ସିନ୍ସ ଲଙ୍ଗ କଣ୍ଟାକ୍ଟରେ ଅଛନ୍ତି। ଏବଂ ସେ ମୋତେ ବର୍ଷେ ତଳେ 8-9 ବର୍ଷ ଆଣି କହିଛନ୍ତି, ଭାଇ, ମୋତେ ଭାଇ ବୋଲି ସମ୍ବୋଧନ କରନ୍ତି, ଭାଇ, ଗଡ଼ିଜଙ୍ଗରେ ଗୋଟେ ହେଉଛି ଫେସବୁକ୍ ମହାମିଳନ କାର୍ଯ୍ୟକ୍ରମ ହେଉଛି, ଆପଣ ସେଠିକି ଯିବେ। ମୁଁ କହିଲି, ହଁ ଯିବା, ଆପଣ ଯେଉଁ ଡାକୁଛନ୍ତି ଯିବା। ଏବେ ଗୋଟେ ବ୍ୟବସ୍ଥା ମୁଁ କରିଥିଲି ମୋର ଗୋଟେ କରିବା ଲାଗି କାର୍ଯ୍ୟକ୍ରମ, ବନ୍ଧୁ ମିଳନ କରିବା ଲାଗି ଫେସବୁକ୍ର ଆମର ଗ୍ରାମରେ, ଆମର ଗୋଟେ ମଠରେ କୌଣସି ସେଟା ଟିକେ ବ୍ୟତିକ୍ରମ ଘଟିଲା, ତାର ହେଇପାରିନି। ସେ କହିଲେ, ଭାଇ, ଏଠି ନ କଲେ ନାହିଁ, ତମେ ସେଠିକି ଚାଲ, ସେଠିକି ଚାଲ ଦେଖିବ। କ'ଣ ସେଠି କାର୍ଯ୍ୟକ୍ରମର କ'ଣ କାରଣ ନା ଅନେକ ଅଚିହ୍ନା ମୁହଁଙ୍କର ମିଳନ ସେଠି ହେଉଛି।
ଆଉ ସୁଧୀର ବାବୁଙ୍କର ଫୋନ୍ ନମ୍ବର ଦେଇଥିଲେ ମୋତେ, ମୁଁ ସେ ଫୋନ୍ କରିପାରିନି, କିନ୍ତୁ ଆଜି ପଚାରି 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 ଏ ଜାଗାରେ ଆସି ପହଞ୍ଚିଲି। ଆସିଲା ପରେ ନିଜକୁ ଅତି ଧନ୍ୟ ମନେ କରୁଛି ଯେ ଏତେ ଜ୍ଞାନୀ ଗୁଣୀମାନଙ୍କର ବକ୍ତବ୍ୟ ବକ୍ତୃତା ଶୁଣି ମୋତେ ଅନେକ କିଛି ଶିଖିବାର ମିଳିଲା। ମୁଁ ନା ମୋର ବିଜ୍ଞତାର ପରିଚୟ ଏଠି ଦେବି, ନା କିଛି କହିବି ଆପଣମାନଙ୍କୁ ଯେ ମୋର ସେଭଳି ନାହିଁ। ଖାଲି ଏତିକି କହିବି, ଏ ଯୋଉ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଜରିଆରେ ଯୋଉ ବ୍ୟବସ୍ଥାଟି ଚାଲିଛି ସୁଧୀର ବାବୁଙ୍କର ପ୍ରଚେଷ୍ଟାରେ, ଏଇଟା ଆଗକୁ ଆଗକୁ ଚାଲୁ ଏବଂ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ସତ୍ୟର ଆଶ୍ରମ, ଏଠି ଯିଏ ମୁକ୍ତିର ମନ୍ତ୍ର ପ୍ରଦାନ କରୁ ଆପଣମାନଙ୍କୁ ସମସ୍ତେ ଯିଏ ଆସିଛନ୍ତି, ଏ ଆଶ୍ରମ ସେଇପରିକା ମୁକ୍ତିର ମନ୍ତ୍ର ପ୍ରଦାନ କରୁ ଯେ ଆପଣମାନଙ୍କର ଆଗାମୀ ଜୀବନ, ଆଗାମୀ ସମୟ ଶୁଭମୟ ହଉ। ସୁଧୀର ବାବୁଙ୍କର ମଧ୍ୟ ଏ ଅନୁଷ୍ଠାନଟି ଆଗକୁ ଆଗକୁ ଜାରି ରହୁ। ଆଉ ମୁଁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଉଛି, ମୁଁ ଆଜି ଜଣେ ବାବୁଙ୍କ ସାଙ୍ଗେ ନେଇ ଆସିଛି, ସେ ବାବୁ ବସିଛନ୍ତି ଶରତଚନ୍ଦ୍ର ଧଳ, ଇଏ ହେଡ୍ କ୍ଲର୍କ ଥିଲେ କଲେକ୍ଟରେଟରେ, ତେଣୁ ତାଙ୍କୁ ମୁଁ ସାର୍ ବୋଲି ସମ୍ବୋଧନ କରେ। ଇଏ ହେଉଛନ୍ତି ମୋର ଟ୍ୟୁସନ ମାଷ୍ଟର। ଆପଣ ଦେଖୁଥିବେ, ବ୍ୟତିକ୍ରମ ଦେଖୁଥିବେ, ସେ ମୋଠୁ 6 ବର୍ଷ ବଡ଼, ମୁଁ ତାଙ୍କଠୁ 6 ବର୍ଷ ସାନ, କିନ୍ତୁ ମୁଁ ଦେଖାଯାଉଛି 70-80 ବର୍ଷ ଭଳିଆ, ସେ କିନ୍ତୁ ମୋଠୁ 6 ବର୍ଷ ବଡ଼। ମୁଁ ଯେତେବେଳେ ଷଷ୍ଠରେ ପାଠ ପଢୁଥିଲି ସେ ମୋତେ ଟ୍ୟୁସନ କରୁଥିଲେ ଏବଂ ମୁଁ ତାଙ୍କୁ ସେବେଠୁ ସାର୍ ବୋଲି ସମ୍ବୋଧନ କରେ। ମୋ ଘର ପାଖର ଲୋକ ସେ, ସାର୍ ବୋଲି ସମ୍ବୋଧନ କରେ। ତେଣୁ ତାଙ୍କୁ ସାଙ୍ଗରେ ଧରି ଆସିଛି। ମୁଁ ଆଗାମୀ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆସିବି। ସୁବ୍ରମଣ୍ୟ ଭାଇ କହିଛନ୍ତି ଆଜି ଫୋନ କରି ଆସିବି ତାଙ୍କ ସାଙ୍ଗରେ, ସେ ଆଜି କହିଛନ୍ତି କାଲି ସେ ଆସି ପହଞ୍ଚିବେ। ତେଣୁ ଏତିକି ମୋର ବକ୍ତବ୍ୟ ରଖୁଛି। ଏ ଯୋଉ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କାମନା ହଉ, ଆପଣଙ୍କର ମଙ୍ଗଳ ହଉ ଏ ଆଶ୍ରମରେ ପହଞ୍ଚିବା ପରେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଯେତେବେଳେ ପ୍ରଥମ କରି ନାଁ ଦିଆହେଲା ମୋତେ, ଆମର ଏଇ ଯେଉଁ ଅନୁଷ୍ଠାନରେ ଯିଏ ପ୍ରତିଷ୍ଠାତା କହିଥିଲେ, ତୋ ନିଜ ଶରୀର, ତାଙ୍କ ଭାଷା, ତୋ ଦେହଟା ହେଉଛି ମୁକ୍ତିମନ୍ତ୍ର ସତ୍ୟାଶ୍ରମ, ଯଦି କରିପାରିବୁ ନାଁ ଦେ, ନହେଲେ ଦେ ନା। ମୁଁ କହିଲି ମୁକ୍ତିମନ୍ତ୍ର ନା, ମୁକ୍ତିର ମନ୍ତ୍ରଟା ହେଉଛି ସତ୍ୟ, ସତ୍ୟ ଆଶ୍ରମ ହେଉଛି ଶରୀର। ସତ୍ୟ ଶରୀରରେ ଯଦି ବିଶ୍ରାମ ନେଲା, ସେ ଶରୀରଟି ହେଉଛି ସତ୍ୟାଶ୍ରମ। ଯଦି ମିଛ କହିଲୁ, ଟାଉଟରୀ କଲୁ, ଫର୍ଜରୀ କଲୁ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମଟି କ'ଣ ହେଇଯିବ? ମିଥ୍ୟାଶ୍ରମରେ ପରିଣତ ହେବ। ଆଉ ଯେଉଁ ଶରୀର ମିଥ୍ୟାଶ୍ରମ, ସେ ସତ୍ୟାଶ୍ରମର ମହତ୍ଵ କିଛି ବୁଝିପାରିବ ନାହିଁ କି ଅନ୍ୟକୁ ବୁଝେଇ ପାରିବ ନାହିଁ। ଆଉ ସେଇ ଚକ୍ରରେ ପଡ଼ି ଆପଣମାନେ କିଏ ଜାଣିଥିବେ ନ ଜାଣିଥିବେ, ମୁଁ ଜଣେଇ ଦେଉଛି, ମିଛ କହିବାର ଗୋଟିଏ ସୂତ୍ର ହେଉଛି କ'ଣ? ଟଙ୍କା। ତେଣୁ ମୁଁ ଯାହା ଥିଲା, ପାସବୁକ୍ ନାହିଁ, ଇନ୍ସୁରାନ୍ସ ନାହିଁ କି ପୋଷ୍ଟାଲ ନାହିଁ କି ଘରେ ବାକ୍ସ ଚାବି ନାହିଁ, ପଇସା ପାଖରେ ରହିବି ନାହିଁ କି ଆଉ ମିଛ କହିବି। ପଇସା ଧରିଲେ ମିଛ କହିବାକୁ ପଡ଼ିବ, ସମ୍ପତ୍ତି ବାଟରେ ଲୋଭ ରହିଲେ ମିଛ କହିବାକୁ ପଡ଼ିବ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଉପସ୍ଥିତ ତଳେ ଥିବା ସମସ୍ତ ମାତୃଶକ୍ତିଙ୍କୁ ମୋର ପ୍ରଣାମ। ଆଉ ଉପସ୍ଥିତ ଥିବା ଗୁରୁଜନ, ବିଜ୍ଞଜନ, ଏମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆୟୋଜକଙ୍କୁ ପଛରେ ସମ୍ମାନ ଦେବି, କାହିଁକି ନା ଆୟୋଜକ ଏଠି ଷ୍ଟେଜ ବାନ୍ଧିଲେ, ଆପଣମାନେ ବସିନଥିଲେ ଆୟୋଜକ ଏଠି କ'ଣ ପିଟିଥାନ୍ତେ? ତେଣୁ ଆୟୋଜକକୁ ପଛରେ ସମ୍ମାନ ଦିଆଯିବ। ଯାହା ହଉ, ମୁଁ ଆସିବା ଭିତରେ ବହୁତ କଥା ଶୁଣିଲି, ଶୁଣିକି ବହୁତ କଥା ଶିଖିଲି। ଭାଇନାଙ୍କର ଯେମିତି ଗୋଟେ ଡାଇଲଗ ଭାଇରାଲ ହେଲା, ଚାଲୁ ଚାଲୁ ଶିଖିବି। ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନଶୀଳ ଦୁନିଆରେ ଆପଣ ପିଲାବେଳେ ଯାହା ଦେଖିଥିଲେ ବର୍ତ୍ତମାନ ସେଇଆ ଅଛି କି? ତେଣୁ ନିଶ୍ଚିତ ପିଲାବେଳେ ଆପଣଙ୍କ ବାପା ଯେଉଁ ଶୈଳୀରେ ଚଳୁଥିଲେ, ଆପଣଙ୍କ ସେଇ ଶୈଳୀ ଚଳୁଛନ୍ତି କି? ତେଣୁ ନିଶ୍ଚିତ ଯଦି ଆମେ ଜୀବନକୁ ଆଗକୁ ଆଗକୁ ନେଇ ନପାରିବା, ଆଉ କୋଉ ସହିତ ମାନେ ଚଳଣି ସହିତ ଖାପ ଖୁଆଇ ନ କରିପାରିବା, ତାହେଲେ ନିଶ୍ଚିତ ଆମକୁ ଆମ ଭବିଷ୍ୟତ କହିବ ଜେନେରେସନ ଗ୍ୟାପ୍, ନିଶ୍ଚିତ କହିବ ଜେନେରେସନ ଗ୍ୟାପ୍। ଆଉ ଦ୍ୱିତୀୟ କଥା ଧର୍ମ, ଯୋଉ ଧର୍ମ ଉପରେ ବହୁତ କଥା ଆଲୋଚନା ଫେସବୁକ୍ ଭିତରେ ଆସିଲା, ଏଇ ଧର୍ମ ଫର୍ମ ଆଲୋଚନା ହେଲେ ଆଜ୍ଞା ମୁଁ ଟିକେ ଭାରି ଏଲର୍ଜି। କାହିଁକି ନା ଧର୍ମକୁ ନେଇକି କୌଣସି ଦେଶ ବିକାଶ ହେଇନି କି ଧର୍ମକୁ ନେଇକି କୌଣସି ଦେଶ ଆଜି ପର୍ଯ୍ୟନ୍ତ ଆଗକୁ ଯାଇନି। ତେଣୁ ଧର୍ମ ଧାର ଇତି ଧର୍ମ, ଧର୍ମ ହେଉଛି ପାଣିର ଧର୍ମ ଆଜ୍ଞା ତଳକୁ ଗଡ଼ିବା। ତ ପାଣିକି ପାହାଡ଼ ଉପରକୁ ଟେକିବେ, କୋଉଠି ପାହାଡ଼ ଉପରକୁ ଯିବ? ତେଣୁ ପାଣିର ଧର୍ମ ହେଉଛି ତଳକୁ ଗଡ଼ିବା। ତେଣୁ ମାନବ ଧର୍ମ ହେଉଛି ମାନବୀୟ କାର୍ଯ୍ୟ। ଯୋଉ ପର୍ଯ୍ୟନ୍ତ ଲୋକ ତାର ମାନବୀୟ କାର୍ଯ୍ୟ କରିଚାଲିବ, କୋଉ କୁମ୍ଭ ବୁଡ଼ ଦରକାର ନାହିଁ, କୋଉ କୌଣସି ଜାଗାକୁ ଠାକୁର ପାଖକୁ ଯିବା ଦରକାର ନାହିଁ କି କୋଉଠି ଯିବା ଦରକାର ନାହିଁ, କିନ୍ତୁ ମାନବୀୟ କାର୍ଯ୍ୟ ଦରକାର। ଆଉ ମାନବୀୟ କାର୍ଯ୍ୟ ହିଁ ଆଜି ଭାରତ, ଆଜି ପୃଥିବୀ ପୃଷ୍ଠରେ ଯେତେ ସବୁ ଉଚ୍ଚସ୍ତରରେ ନାମ କମେଇଛନ୍ତି, ଅମର ହେଇଛନ୍ତି, ତାଙ୍କର ମାନବୀୟ କାର୍ଯ୍ୟ ଯୋଗୁଁ ଅମର ହେଇଛନ୍ତି। କେହି ଠାକୁର ମନ୍ଦିରକୁ ଯାଇ, ନ୍ୟୁଟନ ଠାକୁର ମନ୍ଦିରକୁ ଯାଇକି ଆଜି ନାଁ କମେଇ ନାହାନ୍ତି। ତେଣୁ ମୋ କହିବା କଥା, ଆମେ ମାନବ ଜନ୍ମ ପାଇଛେ, ଆମର ଧର୍ମ ହେଉଛି ମାନବୀୟ ଧର୍ମ। ଯଦି ଆମେ ମାନବୀୟ ଧର୍ମ ଆମର ପାଳନ କରିବା, ତାହେଲେ ନିଶ୍ଚିତ ନିଶ୍ଚିତ ଈଶ୍ୱର ଆମକୁ ସେଇଭଳିଆ ଜାଗାକୁ ପହଞ୍ଚେଇ ଦେଇପାରିବେ। ଏତିକି ମୁଁ କହିବି, ଆଉ ଏଠୁ ମୁଁ ଅଧିକ କିଛି କହିବି ନାହିଁ। ଏତିକି କହି ମୁଁ ସୁଧୀର ଧନ୍ୟବାଦ ଦେଉଛି। ଯେହେତୁ ସୁଧୀର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ। ଏଠି ଦୀନବନ୍ଧୁ ଭାଇନାଙ୍କୁ ବି ବଡ଼ ଭାଇର ସମ୍ମାନ ଦିଏ, ଆମର ଭାଇନାଙ୍କୁ ବି ମୁଁ ମାନେ ବଡ଼ ଭାଇର ସମ୍ମାନ ଦିଏ। ଏମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ତେଣୁ ମୁଁ ବିଶେଷ କିଛି କହୁନି। ଆଗାମୀ ଦିନ ସୁଧୀର ଭାଇନା ଗୋଟିଏ ଲୋକ ଯିଏକି ଏ ସମାଜରେ ବର୍ତ୍ତମାନ ଚଳିପାରିବେନି। କାହିଁକି? ଯିଏ ଅପ୍ରିୟ ସତା କଥା କହିଲା, ସିଏ କେବେ କାହାର ଭଲ ଦେଖିପାରିବେନି। ସିଏ କହିଲେ କାହିଁକି ଏତେ ଲୋକ ଆସିଲେନି? ଆରେ ଭାଇ, ତମେ ଯୋଉ ପ୍ରକାର ଲେଖା ଲେଖୁଛ, କାହିଁକି ତମେ ଜୟଗୁରୁ ଦୀକ୍ଷା କରିକି ଅନୁଷ୍ଠାନ କରୁନ? ଦେଖିବ ତମ ପଛରେ ବହୁତ ଲୋକ ବାହାରିବେ। ଆରେ ଅପ୍ରିୟ ସତ କଥା କହିଲେ କିଏ ଆସିବ? କାହିଁକି ଆସିବ? ତମ ମାନସିକତା ସହିତ ଯାହାର ମାନସିକତା ମିଶିବ, ସିଏ ସିନା ଆସିବ। ଆଉ ତମେ କହିବ ସବୁ ଲୋକଙ୍କୁ ଆଣ ହରି ଭାଇ। ମୁଁ ଲୋକ ଆଣୁଥିଲି, ମୋ ଗାଡ଼ିରେ 2-4 ବର୍ଷ ଲୋକ ବୋହିକି ଆଣିଥିଲି। ଯୋଉ ଲୋକଙ୍କୁ ବୋହିକି ଆଣିବି 8-9 ଜଣ, ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେବି, ଗାଡ଼ି ଭଡ଼ା ଦେବି। ଆରେ ଭାଇ, ଇଏ ଫଙ୍କସନ କରିବେ, ଆଙ୍କର ମୋର ବ୍ୟକ୍ତିଗତ ସମ୍ପର୍କରେ ମୁଁ ଲୋକ ବୋହିକି ଆଣିବି ଆଙ୍କ ଷ୍ଟେଜକୁ, କାହିଁକି? କ'ଣ ହେବେ କି? ନେତା ହେବେ କି? ତେଣୁ ନାଇଁ ଭାଇ, ତମେ ସେମିତି ରହ, ସମାଜ ସଂସ୍କାର ହେଇକି ରହ। ସେଇ ସମାଜ ସଂସ୍କାର ମୋ କହିବା କଥା, ଗୋଟିଏ ଲୋକ ଉପରେ ପ୍ରଭାବ ପଡୁ, ତମର ଯେତେ ଲୋକ ଜମିଛନ୍ତି କାହା ଉପରେ ପ୍ରଭାବ ନ ପଡୁ। ତମର ଲେଖା ମୋ ଉପରେ ପ୍ରଭାବ ପଡୁଛି, ତମେ ଏତିକି ଖୁସି ହୁଅ ଯେ ତମ ସହିତ ଆଉ ଗୋଟେ ସଂସ୍କାରକ ବାହାରିଛି, ସେତିକି ଯଥେଷ୍ଟ। ଆଉ ଅଧିକ କିଛି କହିବିନି। ତେଣୁ ତମେ ତମ କାର୍ଯ୍ୟକୁ ଆଗେଇ ଚାଲ ଭାଇନା, ତମ ପଛରେ ଆମେ ଅଛୁ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।